ଫ୍ରେଣ୍ଡସ୍, ଯଦି ମୁଁ କହିବି ନା, ବର୍ତ୍ତମାନ ଟାଇମ୍ରେ ଯିଏ ଡୋନାଲ୍ଡ ଟ୍ରମ୍ପ ଅଛନ୍ତି, ଡୋନାଲ୍ଡ ଟ୍ରମ୍ପ ନା ଭାରତ ଉପରେ ବହୁତ ରାଗିଛନ୍ତି। ଏମିତି ରାଗିଛନ୍ତି କି ଭାରତ ଉପରେ 50% ଟ୍ୟାକ୍ସ ଲଗେଇ ଦେଇଛନ୍ତି। ଆମର ଅଗଷ୍ଟ 7 ତାରିଖରୁ 25% ଲାଗିଥିଲା, ଆଉ ଅଗଷ୍ଟ 27ରୁ ଆଉ 25%, ଟୋଟାଲ କେତେ ହେଇଗଲା? 50%। ଆକୁ ଆମେ କ'ଣ କହୁଛୁ? ଟାରିଫ କହୁଛୁ। ବଟ୍ ଆମେରିକା ଅଫିସିଆଲି ଆକୁ କ'ଣ କହିଛି ଜାଣିଛନ୍ତି? ଆମେରିକା ଅଫିସିଆଲି କହିଛି ଏଇଟା ଟାରିଫ ନୁହେଁ, ଏଇଟା ରେଷ୍ଟ୍ରିକ୍ସନ୍। ଭାରତ କାହିଁକି ରଷିଆ ଠାରୁ ତେଲ କିଣୁଛି, ଯେଉଁଥିପାଇଁ ମୁଁ ଦଣ୍ଡ ଦଉଛି। ଅଫିସିଆଲି ହ୍ୱାଇଟ୍ ହାଉସ୍ର ରିପ୍ରେଜେଣ୍ଟେଟିଭ ଏମିତି କହିଲେ। କିନ୍ତୁ ଗୋଟେ ପ୍ରଶ୍ନ, ଆରେ ଭାଇ, ଆମେ ରଷିଆ ଠାରୁ ଅଧିକ ତେଲ କିଣୁନୁ, ରଷିଆ ଠାରୁ ତ ତେଲ କିଣୁଛନ୍ତି ଏଇ ଜିନପିଙ୍ଗ ବାବୁ, ଏଇ ଚାଇନା ବାଲା, ଚାଇନିଜ ଲୋକମାନେ। ତେବେ China is the bigger buyer of Russian oil than India, but China ଉପରେ କମ୍ ଟ୍ୟାକ୍ସ, ଆମ ଉପରେ ଅଧିକ ଟ୍ୟାକ୍ସ କାହିଁକି? Why US pressure Modi and favour Jinping? Story of Donald Trump double standard. ଚାଲନ୍ତୁ ଷ୍ଟୋରି ଆଜି ଜାଣିବେ। ମାନେ ଏଇଟା ଥିଲା ଟାଇଟେଲ। ଯେତେବେଳେ କୌଣସି ଗୋଟେ ଜିନିଷ ଷ୍ଟାର୍ଟ ହୁଏ, ଗୋଟେ ଟାଇଟେଲ ଥାଏ ନା, ଏଇଟା ଥିଲା ଟାଇଟେଲ। ଷ୍ଟୋରି ଷ୍ଟାର୍ଟ ହବ। ସବୁରି ମୂଳରେ ପ୍ରୋବ୍ଲେମ କ'ଣ ଜାଣିଛନ୍ତି ନା? ସବୁରି ମୂଳରେ ପ୍ରୋବ୍ଲେମ ହେଉଛି ଡୋନାଲ୍ଡ ଟ୍ରମ୍ପ ଚାଚାଙ୍କର ନୋବେଲ ଶାନ୍ତି ପୁରସ୍କାର ପାଇବା। ତାଙ୍କୁ ସେଇଟା ଦରକାର ହିଁ ଦରକାର। କିଏ ଯଦି ଧରେଇ ଦବ, ହୁଏତ ସେ ଶାନ୍ତ ବସିଯିବେ କି କ'ଣ। ଭାଇ, ସବୁ ଜାଗାରେ କହି କହି ବୁଲୁଛନ୍ତି, କେହି ପଚାରୁନାହାନ୍ତି। ମୁଁ ଏଇଟା ଯୁଦ୍ଧ ବନ୍ଦ କଲି, ମୁଁ ସେଇଟା ଯୁଦ୍ଧ ବନ୍ଦ କଲି, ସେଇଟା ଯୁଦ୍ଧ ବନ୍ଦ କଲି। ଭାରତ ପାକିସ୍ତାନ କଥାରେ ଆସି ସେମିତି କହିଲେ, ଲାଷ୍ଟକୁ ପୁଣି କହିଲେ ନାଇଁ, ମୁଁ ସେମିତି କରିନି। ପୁଣି ଥରେ ଏଇ କିଛି ଦିନ ତଳେ କହିଲେ ମୁଁ ସାତଟି ଜାଗାରେ ୱାର ସିଚୁଏସନକୁ ବନ୍ଦ କଲି, ବଟ୍ ସେ ସେମିତି କିଛି କରିବି ନାହାନ୍ତି। ଆରେ, ରଷିଆ ୟୁକ୍ରେନ ୱାରକୁ ବନ୍ଦ କରିପାରିଲେ କି ନାଇଁ? ଏପର୍ଯ୍ୟନ୍ତ କରିନାହାନ୍ତି। କିନ୍ତୁ ସେ କହୁଛନ୍ତି ମୁଁ ହିଁ ହେଉଛି ବଡ଼ ମାମଲତକାର, ମୁଁ ହିଁ ହେଉଛି ସେ ଶାନ୍ତିପ୍ରିୟ ନେତା, ଆଉ ମୋତେ ଦେଇଦିଅ ଆୱାର୍ଡ, ମୁଁ ଧରେ। So until June 2025, China remained the largest buyer of Russian oil. ଯଦି ଫ୍ରେଣ୍ଡସ୍ ଆପଣମାନେ Centre for Research on Energy and Clean Air କଥା ଦେଖିବେ, ଚାଇନା କେତେ ତେଲ କିଣୁଛି? ଚାଇନା ଫ୍ରେଣ୍ଡସ୍ ଆପଣଙ୍କର 2.2 million barrel of oil daily from Russia. ଆଚ୍ଛା, ରଷିଆ ବି 5% ଏକ୍ସଟ୍ରା ଡିସକାଉଣ୍ଟ ଦଉଛି ବା। ଏଇ ଯେବେ ଏତେ ସବୁ ମାନେ ରେଷ୍ଟ୍ରିକ୍ସନ ଲାଗିଲା, ରଷିଆ କହିଲା ले जा और 5% दे रहा हूं। ଚାଇନା ଅଧିକ କିଣୁଛି। 1 ମିଲିୟନ ହେଉଛି 10 ଲକ୍ଷ, 2.2 ମିଲିୟନ ହେଉଛି 22 ଲକ୍ଷ। ଗୋଟେ ବ୍ୟାରେଲ ହେଉଛି ଫ୍ରେଣ୍ଡ ଆପଣଙ୍କର 159 ଲିଟର। ମାନେ ଭାବନ୍ତୁ ଫ୍ରେଣ୍ଡସ୍, କେତେ ତେଲ କିଣା ହେଉଛି। ଇଣ୍ଡିଆ ର୍ୟାଙ୍କ ହେଉଛି ସେକେଣ୍ଡ। ଆମେ ତାଙ୍କଠାରୁ ଅଳ୍ପ କିଣୁଛୁ। ମାନେ ଆପଣ ଯଦି ଦେଖିବେ, ଆମେ କିଣୁଛୁ 1.8ରୁ 2, ବଟ୍ ସେ କିଣୁଛନ୍ତି 2.2। Donald Trump announced secondary tariff or penalty tariff on country purchasing oil from Russia. Sir, ଏଇଟା କ'ଣ? କଥାଟା ବି ପୁଣି କୋଉଠୁ ଷ୍ଟାର୍ଟ ହେଉଛି? ତା ପଛରେ ବି ଆଉ ଗୋଟେ ଜିନିଷ ଅଛି ଫ୍ରେଣ୍ଡସ୍। ଆମେରିକା ହେଉଛି ଏକ ବିକଶିତ ରାଷ୍ଟ୍ର, ବଟ୍ ଚାଇନା ନିଜକୁ ଏପର୍ଯ୍ୟନ୍ତ ବିକଶିତ ରାଷ୍ଟ୍ର ବୋଲି ଘୋଷଣା କରିନି। ଠିକ ଅଛି, ଚାଇନା ଏ ଯାଏଁ କହୁଛି ମୁଁ ଗୋଟେ ଡେଭଲପିଂ କଣ୍ଟ୍ରି। କଥା କ'ଣ କି ଗୋଟେ ଦେଶ ଡେଭଲପିଂ କଣ୍ଟ୍ରି ନିଜକୁ କହିଲେ ତାକୁ ବହୁତ ସାରା ବେନିଫିଟ୍, ଇମ୍ୟୁନିଟି ମିଳେ। ସେ ତାର ଚାଷୀମାନଙ୍କୁ ବହୁତ ସାରା ସବସିଡି ଘରିଆ ଦିଏ। ଡେଭଲପ କଣ୍ଟ୍ରି ହେଇଗଲେ ଅସୁବିଧା ବି ବହୁତ ହେଇଯାଏ। ତ ବହୁତ ସାରା ପ୍ରଡକ୍ଟ ଆମେ ଯେତେବେଳେ ପଠଉ ଆମେରିକାକୁ ବା ଆମେରିକାରୁ ଆସେ, ଆମେ ତା ଉପରେ ଟ୍ୟାକ୍ସ ଲଗାଉ, କାହିଁକିନା ଆମେ ଡେଭଲପିଂ କଣ୍ଟ୍ରି, ସେ ଡେଭଲପ କଣ୍ଟ୍ରି, ତାଙ୍କ ପାଖରେ ବେଶୀ ପଇସା। ଏଇ କଥାକୁ ପାୱାରରେ ଆସିଲା ପରେ ପୁରା ମାଡ଼ି ବସିକି ଧରିଦେଲେ ଡୋନାଲ୍ଡ ଟ୍ରମ୍ପ। କ'ଣ କହିଲେ? ଏଇ ଚାଇନା ଏତେ ନଉଛି, ଇଣ୍ଡିଆ ଏତେ ନଉଛି, ରୁଷ ଏତେ ନଉଛି, ଇଏ ଏତେ ନଉଛି, ଆମେ ଛାଡ଼ିବାନି, ଆଉ ଆମେ ବି ଯେସାକୁ ତେସା ଟିଟ୍ ଫର୍ ଟ୍ୟାଟ୍ କରିବା। ସେ ଯୋଉ ପ୍ରଥମେ ଟ୍ୟାକ୍ସ ରେଟ୍ଟା ଲଗେଇଲେ, ଓକେ, ତାକୁ ଆମେ ରେସିପ୍ରୋକାଲ ଟାରିଫ କହିଲୁ। ଠିକ ଅଛି। ପୁଣି ଥରେ ଯେତେବେଳେ ସେ ରଷିଆକୁ ବୁଝେଇ ପାଇଲେ ନାହିଁ, ଯୋଉମାନେ ରଷିଆ ଠାରୁ ତେଲ କିଣୁଛନ୍ତି, ତାକୁ ଫ୍ରେଣ୍ଡ ସେ ସେକେଣ୍ଡାରୀ ଟାରିଫ ଆଉ ପେନାଲ୍ଟି ଟାରିଫ କହିଲେ। ଠିକ ଅଛି। Trump declare କ'ଣ କରିଥିଲେ? ମାନେ ଇଏ କୌଣସି ଅଜବ କଥାରୁ ବି କମ୍ ନୁହେଁ, ବିଶ୍ୱାସ କରନ୍ତୁ। Trump declare if Russia doesn't agree to peace settlement, countries buying Russian oil will face tariff of up to 100 percentage. ଆରେ ଭାଇ, ଯଦି ରଷିଆ ବୁଝିଲା ନାହିଁ, ସେଟା ତା ପ୍ରୋବ୍ଲେମ, ସେଟା ତମ ପ୍ରୋବ୍ଲେମ, ତମେ ବୁଝେଇ ପାଇଲନି। ଯଦି ରଷିଆ ବୁଝିଲା ନାହିଁ, ତମର ଅସୁବିଧା, ତମେ ଆମମାନଙ୍କ ଉପରେ କାହିଁ ସୁଝଉଛ? ସେ କ'ଣ କହିଲା? ଯଦି ଦେଖ, ସେ ଯଦି ବୁଝିଲା, ଘରେ ବେଳେବେଳେ ଆମେ ନା ସାନ ଭାଇକୁ ନହେଲେ ଭଉଣୀକୁ ବେଳେବେଳେ ଧମକଉ, ଯଦି ସେ ବୁଝିଲା ନାହିଁ ନା, ଯଦି ମୋର ସେ କାମ ଆସିଲାନି, ହେଲାନି ନା, ଆସେ ତତେ ବହେ କୁଟିବି। ଠିକ ଅଛି। ବେଳେବେଳେ ମା ମାନେ ବି ଆମ ଉପରେ ରାଗ ସୁଝେଇ ଦିଅନ୍ତି ଯେତେବେଳେ ଆମେ ଛୋଟ ଥିଲୁ। ଠିକ ଅଛି, ସେଇଟା ଯଦି ନହେଲା ଦେବି ତତେ, ଆସେ ଭଲସେ। ସେ କହିବା କଥା, ସେ ବୁଝିଲାନି ତ ତତେ ମାଡ଼ ହବ। ତ ସେ କ'ଣ କହିଲେ କି ଯିଏ ରଷିଆ ଠାରୁ ତେଲ ନବ, ମୁଁ ତା ଉପରେ ଅପ୍ ଟୁ 100% କ'ଣ ଲଗେଇଦେବି ନା ଟାରିଫ ଲଗେଇଦେବି। But so far, from the list of top buyer, Trump has imposed secondary tariff only on India. କିନ୍ତୁ ସେ ସମସ୍ତଙ୍କ ଉପରେ ତାଙ୍କ ରାଗ ସୁଝେଇଲେନି, ରାଗଟା ସୁଝେଇଛନ୍ତି କେବଳ ଭାରତ ଉପରେ। ମାନେ ସାର୍, ସବୁ ଦେଶ ଉପରେ ସେ ଯୋଉ କହିଲେ, ଯୋଉମାନେ ତାଙ୍କଠାରୁ ତେଲ କିଣୁଛନ୍ତି, ସେକେଣ୍ଡାରୀ ଟାରିଫ ବା ଟାରିଫ ପେନାଲ୍ଟି ଲଗେଇବେ, ଲଗେଇ ନାହାନ୍ତି? ନାଇଁ। କେବଳ ଆମ ଦେଶ ଉପରେ? ହଁ। କାହା କାହା ଉପରେ ଲଗେଇ ନାହାନ୍ତି? ଚାଇନା ଉପରେ ଏପର୍ଯ୍ୟନ୍ତ ସେକେଣ୍ଡାରୀ ଟାରିଫ ଲାଗିନି। ଚାଇନା ଏବେ ବି ମାତ୍ର 30% ଟାରିଫ ଦଉଛି। ଆମେ କେତେ ଦଉଛୁ? 50%। ଆଚ୍ଛା, ଏ ଯୋଉ 30% ଟାରିଫ, ଏଇଟା ତ ଯେବେ ଫ୍ରେଣ୍ଡସ୍ ଲାଗିଥିଲା, ମାନେ ପ୍ରଥମେ ଯେତେବେଳେ ଭାରତ ଉପରେ, ସବୁ ଦେଶ ଉପରେ ଲାଗିଥିଲା, ଚାଇନା ଉପରେ ବି ଲାଗିଥିଲା। ଚାଇନାର ସେକେଣ୍ଡାରୀ ଟାରିଫ ଲାଗିନି। ଇଣ୍ଡିଆ 25 ଦଉଥିଲା, ଏବେ ପୁଣି 25, କେତେ ହେଇଗଲା ଫ୍ରେଣ୍ଡ? 50। ତୁର୍କୀ ଉପରେ ଏପର୍ଯ୍ୟନ୍ତ ଟାରିଫ ଲାଗି ହିଁ ନାହିଁ। ୟୁରୋପିଆନ ୟୁନିୟନ, ଏମାନଙ୍କୁ ଓନ୍ଲି ଥ୍ରେଟ୍, ଦେଖ ନହେଲେ ଚିହ୍ନିବୁ, ବଟ୍ ଏପର୍ଯ୍ୟନ୍ତ ରେଷ୍ଟ୍ରିକ୍ସନ ଲଗେଇନାହାନ୍ତି। ଗୋଟେ ଯୋଉ କୁହନ୍ତିନି, ଗୋଟେ ଥ୍ରେଟ୍ କଲ୍ ଆସିଥିଲା। ଆଁ ୟୁରୋପିଆନ ୟୁନିୟନକୁ ଓନ୍ଲି ଥ୍ରେଟ୍ କଲ୍ ଯାଇଛି। ଆଚ୍ଛା, ଚାଇନା ଯେତେବେଳେ କି ଏତେ ତେଲ କିଣୁଛି, ଡୋନାଲ୍ଡ ଟ୍ରମ୍ପ ଚାଇନା ଉପରେ କାହିଁ ସେକେଣ୍ଡାରୀ ଟାରିଫ ଲଗେଇ ନାହାନ୍ତି? ଭାରତ ଉପରେ 50, ଚାଇନା ଉପରେ କମ୍। ତା ପଛର ରିଜନ ଅଛି ଫ୍ରେଣ୍ଡସ୍। ଓକେ, ସେ ଚାଇନାକୁ ଡରୁଛନ୍ତି। କ'ଣ ହେଇଥିଲା? 11 ମେର ଘଟଣା କହୁଛି। ଡୋନାଲ୍ଡ ଟ୍ରମ୍ପ ବାବୁଙ୍କର ମୁଣ୍ଡ କାମ କଲାନି। ସେ କ'ଣ କହିଲେ? ୟୁଏସ୍ ଇମ୍ପୋଜ କଲା 145% tariff on China. ଯଦି ଗୋଟେ ଜିନିଷର ଦାମ ଫ୍ରେଣ୍ଡ 100 ଟଙ୍କାରେ ଆଗରୁ ମିଳୁଥିଲା, ବର୍ତ୍ତମାନ 145% ମାନେ ସେଟା 245 ରୁପିସ୍ ହେଇଗଲା। ଇନଷ୍ଟେଡ୍ ଅଫ୍ ନେଗୋସିଏଟିଂ, ଚାଇନା କହିଲା, ଠିକ ଅଛି, ତୁ ଲଗେଇବୁ ତ ମୁଁ ବି ଛାଡ଼ିବିନି, ମୁଁ ବି ଲଗେଇବି। So China retaliated with 125% tariff. ଯେତେବେଳେ ଆମେରିକା ଦେଖିଲା, ରେ ଭାଇ, ମୁଁ 145 କହିଲିଣି, ସେ ବି ୱାନ୍ ମାନେ 25 କହିଲାଣି, ଡରୁନି କ'ଣ? ଆମେରିକା କହିଲା, ଟିକେ କୁଲ ହେଇଯିବା, ଚୁପ୍ ହେଇଯିବା। So America then back down and pause କରିଦେଲା 90 ଡେଜ୍ ପାଇଁ। ତାପରେ ଇଏ 30% କହିଲେ, ଠିକ୍ ଅଛି, 30% ଥାଉ, ଠିକ୍ ଅଛି। ତ ଚାଇନା କହିଲା, 30% ଲଗେଇଛ, ଠିକ୍ ଅଛି, ମୋର ବି 10% ଥାଉ। So China impose 10% on the US. On August 25, ମାନେ ମୁଁ ଆପଣଙ୍କୁ 25 ଅଗଷ୍ଟ କଥା କହୁଛି, Trump threatened a 200% tariff on China, ମାନେ ଡରଉଥିଲେ। କିନ୍ତୁ ସେ ଗୋଟେ ଜିନିଷ କହିଲେ, ଏଗୁଡ଼ା କ'ଣ ପବ୍ଲିକଲି କିଏ କୁହେ? ଇଏ କହିଲେ, କିଏ କହିଲେ? ଡୋନାଲ୍ଡ ଟ୍ରମ୍ପ ବାବୁ। କ'ଣ କହିଲେ? China has some card, we also have some card. ଯୋଉ କୁହନ୍ତିନି, ଚାଇନା ଖେଳୁଛି, ତା ହାତରେ କିଛି ଗେମ୍ ଅଛି, ମୋ ହାତରେ ବି କିଛି ଗେମ୍ ଅଛି, but I don't want to play them. କିନ୍ତୁ ମୁଁ ଏ କାର୍ଡକୁ ନେଇ ବର୍ତ୍ତମାନ ଖେଳିବା ପାଇଁ ଚାହୁଁନି। If I did, China would be ruined. China କ'ଣ ନଷ୍ଟ ହେଇଯିବ। I won't play those card. ମୁଁ ଚାଇନାକୁ ମାନେ ନଷ୍ଟ କରିଦେବି ଯଦି ଚାହିଁବି, ବଟ୍ ମୁଁ ଏବେ କରିବା ପାଇଁ ଚାହୁଁନି। ବଟ୍ ଅସଲ କଥାଟା କହୁନାହାନ୍ତି ବା। ମୁଁ କହିବି ଆପଣଙ୍କ ଅସଲ କଥା କ'ଣ। ଏକ୍ସପର୍ଟ ମାନେ ଚାରୋଟି ରିଜନ୍ ଦେଲେ। ଚାଇନା ହେଉଛି ଆମେରିକାର ଫ୍ରେଣ୍ଡ ବିଗେଷ୍ଟ ବିଜନେସ୍ ପାର୍ଟନର। ମୁଁ 2024 କଥା କହୁଛି। ଚାଇନା ଇମ୍ପୋର୍ଟ କରିଛି, ଇମ୍ପୋର୍ଟ ମାନେ ଆମଦାନୀ କରିଛି, 105 million metric ton of soybean from the US. 105 million metric ton. Import ମାନେ କ'ଣ? ଇମ୍ପୋର୍ଟ ମାନେ ହେଉଛି ଫ୍ରେଣ୍ଡ ଆପଣଙ୍କର ଆମଦାନୀ, ମାନେ ୟୁଏସ୍ରୁ ନେଇଛି। ଆଫ୍ଟର ଟାରିଫ ଏକ୍ସପୋର୍ଟ ଡ୍ରପ୍ ହେଇଗଲା 20%, ମାନେ ରପ୍ତାନୀଟା ଆଉ ଏତେ ଗଲାନି। When Trump reduced tariff, US export rose 36.2% ବଢ଼ିଲା। ତେଣୁ ବର୍ତ୍ତମାନ ଟାଇମରେ ଆମେରିକାରୁ ଏତେ ମାତ୍ରାରେ ଯେଉଁ ସୋୟାବିନ୍ କିଣୁଛି ଚାଇନା, ଆଉ କିଏ କିଣିବ? କେଉଁ ମାର୍କେଟରେ ଯାଇ ବିକିବେ? ଭାରତ ତ ମନା କରିସାରିଲାଣି ମିଲ୍କ ପ୍ରଡକ୍ଟ ସବୁ ନବନି ବୋଲି। କ'ଣ ତାପରେ ହେଲା? Tariff would raise US interest rate. China hold 800 billion US dollar US Treasury bond. Bond ମାନେ ବୁଝିପାରୁଛନ୍ତି? ସପୋଜ ଫ୍ରେଣ୍ଡସ୍, ଗୋଟେ ଆପଣମାନେ ପେପର ଦେଖୁଛନ୍ତି, ଇଏ ହେଉଛି ଫ୍ରେଣ୍ଡ ବଣ୍ଡ, ଯୋଉଟାକି ୟୁଏସ୍ କରେନ୍ସିରେ ଅଛି। ଓକେ, ମାନେ ୟୁଏସ୍ ର ଗୋଟେ ବହୁତ ବଡ଼ ଆମାଉଣ୍ଟ ଚାଇନା ପାଖରେ ଅଛି, ସେମାନେ କିଣିଛନ୍ତି treasury bond. If it sold, then US rate କ'ଣ ହବ? ରାଇଜ୍। ଯଦି ୟୁଏସ୍ ରେଟ୍ ରାଇଜ୍ ହେଲା, ଅସୁବିଧା ହବ। ଆରେ ଧୀରେ ଧୀରେ ନା ଫ୍ରେଣ୍ଡସ୍, ଡି ଡଲାରାଇଜେସନ ଚାଲିଛି। ଏଇ ଯୋଉ ଡଲାର, ଯାହାକି ଗ୍ଲୋବାଲ କରେନ୍ସି, ଧୀରେ ଧୀରେ ତାର ଭ୍ୟାଲ୍ୟୁ ଖସିଲାଣି, ଖସିଯିବ, ଖସିଯିବ, ଆଉ ୟୁଏସ୍ ଷ୍ଟକ୍ ମାର୍କେଟ ଉପରେ ବଡ଼ ପ୍ରଭାବ ପଡ଼ିବ। ଟ୍ରମ୍ପ ଚାହୁଁଛନ୍ତି ରଷିଆ ଠାରୁ ଚାଇନା ଦୂରେଇ ଯାଉ, ଯେଉଁଥିପାଇଁ ସେ ହାଇ ଲେଭେଲ ମିଟିଂରେ ଆଜିକାଲି ନା ଜି ମାନେ ସି ଜିନପିଙ୍ଗକୁ ପ୍ରେଜ୍ କରୁଛନ୍ତି, ପ୍ରଶଂସା କରୁଛନ୍ତି। ଆଣ୍ଡ ଏ ଚାଇନା ଗୋଟେ ବଡ଼ ଜିନିଷ ଇନିସିଏଟ୍ କରିଛି, କ'ଣ ବା ବ୍ରିକ୍ସ କରେନ୍ସି। ଗୋଟେ ବ୍ରିକ୍ସ କରେନ୍ସି କଥା କହିଲେଣି। ଆଉ ଯଦି ଏତେ ବଡ଼ ବଡ଼ ଦେଶ ନିଜର କରେନ୍ସି କରିନେବେ, ସଇଲା ଆଉ। ଆଚ୍ଛା, ଚାଇନା ପାଖରେ ଆଉ ଗୋଟେ ଜିନିଷ ଅଛି friends, rare earth metal ବା ମିନେରାଲ, ସେମି କଣ୍ଡକ୍ଟର ଇଣ୍ଡଷ୍ଟ୍ରିରେ ଇଏ ବହୁତ ଆଗରେ। ଆଉ ଆମେରିକା ପାଖକୁ ଯଦି ଏସବୁ ନ ଯିବ, ଆମେରିକାର ଫ୍ରେଣ୍ଡସ୍ ଇଲେକ୍ଟ୍ରୋନିକ ତାଙ୍କର ମାନୁଫ୍ୟାକ୍ଚରିଂ ୟୁନିଟ୍ ଫ୍ରେଣ୍ଡ ରୁଇନ୍ ହେଇଯିବ, ନଷ୍ଟ ହେଇଯିବ। ବୁଝିପାରୁଛନ୍ତି ତ? ତ ଇଏ ସବୁ କାରଣ, ଯେଉଁ କାରଣ ପାଇଁ ଚାଇନା ଉପରେ ରାଗ ଥାଇକି ରାଗ ସୁଝେଇ ପାରୁନି ଆଉ ଭାରତ ଉପରେ ରାଗ ସୁଝାଉଛନ୍ତି। କ୍ଲିୟର?